ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ୟୁନିଫର୍ମର ରଙ୍ଗ ପରିବର୍ତ୍ତନ କରିବା ପରେ ଏବେ ସରକାର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ବା ଏଲିମେଣ୍ଟାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ୟୁନିଫର୍ମର ରଙ୍ଗ ପରିବର୍ତ୍ତନ କରିବାକୁ ଯୋଜନା କରିଛନ୍ତି। କେବଳ ୟୁନିଫର୍ମ ନୁହେଁ, ସ୍କୁଲ କୋଠାର ରଙ୍ଗ ମଧ୍ୟ ବଦଳାଇବାକୁ ଯୋଜନା କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ବା ପ୍ରଥମ ପର୍ଯ୍ୟାୟରେ ହାଇସ୍କୁଲ ପିଲାଙ୍କ ୟୁନିଫର୍ମ ରଙ୍ଗ ପରିବର୍ତ୍ତନ କରାଯିବ। ଏଥିପାଇଁ ଏକ କମ୍ପାନୀକୁ ପୋଷାକ ପ୍ରସ୍ତୁତ କରିବାକୁ କୁହାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଏଲିମେଣ୍ଟାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପୋଷାକ ପରିବର୍ତ୍ତନ ନେଇ ଆଗେଇବେ ସରକାର। କିନ୍ତୁ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ୟୁନିଫର୍ମର ରଙ୍ଗ ଓ ଏଲିମେଣ୍ଟାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ ଭିନ୍ନ ରହିଛି। ହେଲେ କଣ ରହିବ ଏଲିମେଣ୍ଟାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ, ନିହାତି ଭାବରେ ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରମାନେ ଘନ ନୀଳ ରଙ୍ଗର ପ୍ୟାଣ୍ଟ ଓ ଧଳା ରଙ୍ଗର ସାର୍ଟ ପିନ୍ଧିକି ଆସୁଛନ୍ତି ଏବଂ ଛାତ୍ରୀମାନେ ଆକାଶୀ ରଙ୍ଗର ଫ୍ରକ୍ ପିନ୍ଧି ଆସୁଛନ୍ତି। ସେହିପରି ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରମାନେ ଧଳା ରଙ୍ଗର ସାର୍ଟ ଓ ଘନ ନୀଳ ରଙ୍ଗର ପ୍ୟାଣ୍ଟ ପିନ୍ଧୁଛନ୍ତି ଏବଂ ଛାତ୍ରୀମାନଙ୍କ ୟୁନିଫର୍ମରେ ଆକାଶୀ ରଙ୍ଗର ସାଲୱାର, ଧଳା ରଙ୍ଗର ପ୍ୟାଣ୍ଟ ଏବଂ ଧଳା ରଙ୍ଗର ଚୁନରି ରହିଛି। ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରିବାକୁ ଯୋଜନା କରାଯାଇଛି, ଯେଉଁଥିରେ ଧଳା ରଙ୍ଗର ସାର୍ଟରେ ପକେଟ ଓ କଲାରର ରଙ୍ଗକୁ ନୀଳ କରାଯିବ। ଏଥିସହ ନୀଳ ରଙ୍ଗର ପ୍ୟାଣ୍ଟ ହେବ। ସେହିପରି ଛାତ୍ରୀଙ୍କର ସାଲୱାର ଧଳା ରହିବ ଓ ଏହା ଉପରେ ନୀଳ ରଙ୍ଗର ଜ୍ୟାକେଟ ହେବ। ଏଥିସହ ପ୍ୟାଣ୍ଟ ମଧ୍ୟ ନୀଳ ରଙ୍ଗ କରିବାକୁ ଯୋଜନା କରାଯାଇଛି। ସ୍କୁଲ କୋଠାର ରଙ୍ଗକୁ ପୂର୍ବ ସରକାର ସମୟରେ ସବୁଜ ରଙ୍ଗ କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ ଏହାକୁ ମଧ୍ୟ ପରିବର୍ତ୍ତନ କରାଯିବ। ଚଳିତ ବର୍ଷ ବଜେଟରେ ବ୍ୟୟବରାଦ ନଥିବାରୁ ଏହାକୁ ନେଇ କୌଣସି ଅଗ୍ରଗତି ହୋଇନାହିଁ। କିନ୍ତୁ ଆସନ୍ତା ବର୍ଷରୁ ରଙ୍ଗ ପରିବର୍ତ୍ତନ କରିବା ନେଇ ଯୋଜନା ହୋଇଛି। ବର୍ତ୍ତମାନ ଯାହା ବି କିଛି ନୂଆ ସୂଚନା ରହିଥିଲା, ମୁଁ ଆପଣଙ୍କୁ ଜଣାଇ ସାରିଲି। ଭିଡିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଏହି ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ।